ଆରେ ଗଜପତିରୁ କନ୍ଧମାଳ ପର୍ଯ୍ୟନ୍ତ ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦକ୍ଷିଣାଞ୍ଚଳ ଟାଣୁଆ ନେତା ପ୍ରଦୀପ ମାଝୀ ଜିନ୍ଦାବାଦ।
ସମସ୍ତ କଳ୍ପନା ଜଳ୍ପନାର ପୂର୍ଣ୍ଣଛେଦ ପକାଇଲେ ପ୍ରଦୀପ ମାଝୀ,ବିଜେଡ଼ିରେ ଯୋଗଦେବା ନେଇ ସାମ୍ବାଦିକ ସମ୍ମିଳନୀରେ କଲେ ଘୋଷଣା। ଯାହା ଅନୁମାନ କରାଯାଉଥିଲା ସତ ହେଲା। ଶେଷରେ ବିଜେଡ଼ିରେ ଯୋଗଦେବେ ବୋଲି ଘୋଷଣା କଲେ ପ୍ରଦୀପ ମାଝୀ। ଶହ ଶହ ସମର୍ଥକଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ପ୍ରଦୀପ। ଗତ 22ରେ ପ୍ରଦୀପ ଉଭୟ ପିସିସି କାର୍ଯ୍ୟକାରୀ ସଭାପତି ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ସେ କଂଗ୍ରେସରୁ ପୂର୍ବରୁ ଇସ୍ତଫା ଦେଇଥିବା ଏବଂ ଆଜି ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଥିବା କର୍ମୀ ସମସ୍ତେ ଏକାଠି ହୋଇ ବିଜେଡିରେ ସାମିଲ ହେବାକୁ ଚାହୁଁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ ସେ ଆସନ୍ତା 28 କିମ୍ବା ଏହି ସପ୍ତାହ ମଧ୍ୟରେ ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ହେଉଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦଳ ଛାଡ଼ିଥିବା କହିଛନ୍ତି। ସେ କହିଛନ୍ତି ଯେ ଛାତିରେ ପଥର ରଖି ଦଳ ଛାଡ଼ିବାକୁ ପଡୁଛି। କଂଗ୍ରେସରେ ରହିଲେ ଜିଲ୍ଲାରେ କୌଣସି ଉନ୍ନତି କରିହେବ ନାହିଁ। କଂଗ୍ରେସ ଛାଡ଼ି ମୁଖ୍ୟମନ୍ତ୍ରୀଙ୍କର ବିକାଶ ପଥରେ ସାମିଲ ହେବେ। ଏହା ସହ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରି ସେ କହିଛନ୍ତି ଯେ ବିଜେଡି ରାଜ୍ୟର ଏକ ସ୍ଥିର ସରକାର, ପ୍ରତି ନିର୍ବାଚନରେ ସଂଖ୍ୟା ବୃଦ୍ଧି କରି ଦେଶରେ ଇତିହାସ ସୃଷ୍ଟି କରୁଛି। କୋରାପୁଟକୁ ଆଗେଇ ନେବାରେ ମୁଖ୍ୟମନ୍ତ୍ରୀ ଯୋଡ଼ିଥିବା ବିକାଶର ଫର୍ଦ୍ଦରେ ସାମିଲ ହେବାକୁ କୋରାପୁଟବାସୀଙ୍କୁ ଆହ୍ୱାନ କରିଛନ୍ତି ସେ। ଏଥିସହ ଅବିଭକ୍ତ କୋରାପୁଟର ସମସ୍ତ ଜନସାଧାରଣଙ୍କୁ ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀଙ୍କର ହାତମୁଠା ଟାଣ କରିବାକୁ ଅପିଲ କରିଛନ୍ତି। ସେହିପରି ପ୍ରଦୀପ କହିଛନ୍ତି ଯେ କଂଗ୍ରେସରେ ରହି ଅବିଭକ୍ତ କୋରାପୁଟର ବିକାଶ କରିହେବ ନାହିଁ। ତେଣୁ ବର୍ତ୍ତମାନ କଂଗ୍ରେସ ସହ ପାଦ ମିଶାଇ ଚାଲିବା ଅସମ୍ଭବ। ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ ସରକାର ଗଠନ କରିପାରିବ କି ନାହିଁ ତାହା ସନ୍ଦେହ ଘେରରେ। 2 ଦିନ ତଳେ ପ୍ରଦୀପ ସାଂଗଠନିକ ଭାବରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପ୍ରଦୀପଙ୍କର ବାପା ଭଗବାନ ମାଝୀ ବିଜେଡି ପକ୍ଷରୁ ପୂର୍ବରୁ ଝରିଗାଁ ବ୍ଲକର ଚେୟାରମ୍ୟାନ ଥିଲେ। 1994ରୁ 2000 ଯାଏଁ ସେ ରାଜ୍ୟସଭା ସାଂସଦ ମଧ୍ୟ ଥିଲେ। ତେବେ ପ୍ରଦୀପ ଦୁଇ ଦୁଇ ଥର କଂଗ୍ରେସରୁ ହାରିବା ପରେ ବାପାଙ୍କ ପଥରେ ପଥିକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରଦୀପ ଏବଂ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦେବାକୁ ଘୋଷଣା କରିଛନ୍ତି। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମ୍ମାନନୀୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଶୁଭେଚ୍ଛୁ, ଆଜି ଏଠାରେ ଉପସ୍ଥିତ ଥିବା ଏ ପ୍ରେସ୍ ବାର୍ତ୍ତାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ତୁଙ୍ଗ ନେତୃବୃନ୍ଦ ଏବଂ କର୍ମୀ ଭାଇମାନେ, ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ସମସ୍ୟା ବହୁଳ ଜିଲ୍ଲା। ଏଠାରେ ସମସ୍ୟାର ଲମ୍ବା ତାଲିକା। ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱରେ ଦୀର୍ଘଦିନ ହେଲା ଏ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଲଢ଼େଇ କରି ଆସୁଛୁ। କିନ୍ତୁ ଗୋଟିଏ ରାଜନୈତିକ ଦଳ ଯିଏକି ସରକାରରେ ଆସିପାରିବ ନାହିଁ କିମ୍ବା ଆସିଲା ଭଳିଆ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ, ତାହେଲେ କିପରି ଭାବରେ ଏ ଅଞ୍ଚଳର ସମସ୍ୟା ସମାଧାନ ହେବ? ଭାରତୀୟ ଜାତୀୟ କଂଗ୍ରେସ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ବହୁତ କିଛି କରିଛି, କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ପାଦରେ ପାଦ ମିଶାଇ ଚାଲିବା ପ୍ରାୟ ଅସମ୍ଭବ ହୋଇଯାଇଛି। ଅନ୍ୟପକ୍ଷରେ ବିଜୁ ଜନତା ଦଳ, ଯିଏକି ଓଡ଼ିଶାକୁ ଦୀର୍ଘଦିନ ହେଲା ଏକ ସ୍ଥିର ଶାସନ ଦେବାରେ ସମର୍ଥ ହୋଇପାରିଛି ଏବଂ ପ୍ରତ୍ୟେକ ନିର୍ବାଚନରେ ତାର ସଂଖ୍ୟା ବୃଦ୍ଧି କରି ଭାରତବର୍ଷର ଏକ ବିରଳ ଇତିହାସ ରଚନା କରିବାରେ ସଫଳ ହୋଇପାରିଛି। ଏହି ପରିସ୍ଥିତିରେ ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାର କିପରି ଭାବରେ ବିକାଶ ହୋଇପାରିବ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।